ନମସ୍କାର, ମୁଁ ଜଗା। ସାଗର ଖବରର ଏହି ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ନେଇଯିବୁ ନୂଆପଡ଼ା ଜିଲ୍ଲାର ସେହି ପବିତ୍ର ଭୂମିକୁ, ଯେଉଁଠି ଆଜି ଭକ୍ତି ଏବଂ ଆସ୍ଥାର ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି। ବୋଡେନ ବ୍ଲକର ଅଧିଷ୍ଠାତ୍ରୀ ଦେବପୀଠ ପାତାଳ ଗଙ୍ଗାରେ ବୌଦ୍ଧ ପୂର୍ଣ୍ଣିମା ଅବସରରେ ଆୟୋଜିତ ହୋଇଯାଇଛି ପ୍ରସିଦ୍ଧ ବୈଶାଖ ମେଳା। ହଜାର ହଜାର ଭକ୍ତଙ୍କ ଗହଳି ଏବଂ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ପରିବେଶ। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗା। ଆଜି ବୌଦ୍ଧ ପୂର୍ଣ୍ଣିମା ଅବସରରେ ଏଠାରେ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ସକାଳର ପ୍ରଥମ କିରଣ ସହ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର କୁଣ୍ଡରେ ବୁଡ଼ ପକାଇ ନିଜ ପରିବାରର ସୁଖ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ସ୍ଥାନୀୟ ବିଶ୍ୱାସ ଅନୁଯାୟୀ ଏହି ପବିତ୍ର ଜଳରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳିବା ସହ ଶରୀରର ସମସ୍ତ ବ୍ୟାଧି ଦୂର ହୋଇଥାଏ। ପବିତ୍ର ଅବସରକୁ ଆହୁରି ମହତ୍ତ୍ୱପୂର୍ଣ୍ଣ କରିଥିଲା ରାଷ୍ଟ୍ର ଶୌର୍ଯ୍ୟ ସମୃଦ୍ଧି ପାଞ୍ଚ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଚାରିଗଡ଼ ଝରିଆ ସାହୁ ସମାଜ ଓ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସହଯୋଗରେ ଧର୍ମଶାଳା ପ୍ରାଙ୍ଗଣରେ ଏହି ଭବ୍ୟ ଆୟୋଜନ କରାଯାଇଥିଲା। ଗତ 30 ଏପ୍ରିଲ ଗୁରୁବାର ଦିନ ଶତାଧିକ ମହିଳାଙ୍କ ଦ୍ୱାରା ଏକ ବିଶାଳ କଳସ ଯାତ୍ରା ବାହାରିଥିଲା, ଯାହା ଭକ୍ତିମୟ ପରିବେଶକୁ ଆହୁରି ରୁଦ୍ଧିମନ୍ତ କରିଥିଲା। କାର୍ଯ୍ୟକ୍ରମରେ ସାହୁ ସମାଜର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀ କୀର୍ତ୍ତନ ରାମ ସାହୁ ଏବଂ ପୂର୍ବତନ କୁଳପତି ଶ୍ରୀ ଗୌରଚନ୍ଦ୍ର ସାହୁଙ୍କ ସମେତ ଖଡ଼ିଆଳ, କଳାହାଣ୍ଡି, ପାନାବେଡ଼ା ଓ ପଡ଼ୋଶୀ ଛତିଶଗଡ଼ରୁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମେ ମାସ ପହିଲା ଶୁକ୍ରବାର ଦିନ ସାମୂହିକ ଜପ ଏବଂ ଯଜ୍ଞରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକତାରେ ଭିଜି ଯାଇଥିଲା। ମେଳାର ମୁଖ୍ୟ ଆକର୍ଷଣ କେବଳ ଧର୍ମୀୟ କାର୍ଯ୍ୟକ୍ରମରେ ସୀମିତ ନଥିଲା। ରାତିରେ ନାଟକ, ଲୋକନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଛୋଟ ପିଲାଙ୍କ ଖେଳନା ଦୋକାନଠାରୁ ଆରମ୍ଭ କରି ଗ୍ରାମୀଣ ହସ୍ତଶିଳ୍ପ ଓ ସୁସ୍ୱାଦୁ ଖାଦ୍ୟର ପସରା ମେଳାକୁ ଆହୁରି ରଙ୍ଗୀନ କରିଥିଲା। ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ସହ ପାନୀୟ ଜଳ ଓ ଆଲୋକର ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। ପାତାଳ ଗଙ୍ଗାର ଏହି ବୈଶାଖ ମେଳା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ହେଉଛି ଆମ ସଂସ୍କୃତି ଏବଂ ଭାଇଚାରାର ଏକ ଅନନ୍ୟ ଉଦାହରଣ।
ସାର୍, ମୋର ନାଁ ଗୌରଚନ୍ଦ୍ର ଶାହ, ପୂର୍ବତନ କୁଳପତି, ଚାରିଗଡ଼ ଝରିଆ ସାହୁ ସମାଜ। ଆମ ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ ଏହି ଧର୍ମକ୍ଷେତ୍ର ପାତାଳଗଙ୍ଗା ଠାରେ ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞର ଆରମ୍ଭ କରିଥିଲୁ ଏବଂ ହଜାର ହଜାର ଲୋକ, ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଏଠି ଏକତ୍ରିତ ହୋଇଥିଲେ। ଆଉ ଆମର କାଲି କଳସ ଯାତ୍ରା ଥିଲା। କଳସ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଏଠି ସହଯୋଗ କରିଥିଲେ, ଯୋଗଦାନ କରିଥିଲେ। ଆଉ ଆମ ଝରିଆ ସାହୁ ସମାଜ ତରଫରୁ ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିଲା ଆଉ ଏବେ ମଧ୍ୟ ଚାଲିଛି। ଅନ୍ନ ଯଜ୍ଞରେ ହଜାର ହଜାର ଲୋକମାନେ ଏଠି ଆସି ସେମାନେ ଅନ୍ନ ଭକ୍ଷଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ମୋର ନାଁ ହେଉଛି ଖଗେଶ୍ୱର ସାହ। ମୁଇଁ ଖଡ଼ିଆଲ ଅଞ୍ଚଳର ସଭାପତି ଅଛେ ଝରିଆ ସାହୁ ସମାଜର। ତ ଦେଖ, ଆମର ଆଜି ପବିତ୍ର ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ଚାରିଗଡ଼ ଝରିଆ ସାହୁ ତେଲି ସମାଜ ତରଫରୁ ଆମର ପବିତ୍ର ଧର୍ମକ୍ଷେତ୍ର ପାତାଳଗଙ୍ଗା ଠାରେ ଗତ 30/4/2026 ତାରିଖ ଦିନ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। କଳସ ଯାତ୍ରାରେ ଆମର ପଡ଼ୋଶୀ, ଆମର ଖଡ଼ିଆଲ ଅଞ୍ଚଳ କର ତଥା ଆମର ଛତିଶଗଡ଼ ରାଜ୍ୟର ଆମର ସେଇ ଗଡ଼ରୁ, କନ୍ଦାଡଙ୍ଗର ଅଞ୍ଚଳରୁ, ଦେବଗ ଅଞ୍ଚଳରୁ ଶତାଧିକ ମା' ମାନେ ଆସି ସେଇ କଳସ ଯାତ୍ରାରେ ସାମିଲ ହେଇଥିଲେ। ତ ସଙ୍ଗେ ସଙ୍ଗେ ଆଜି ଆମର ଏଇ ବୈଶାଖ ପୂର୍ଣ୍ଣିମା ଦିନ 1 ତାରିଖ ଦିନ ଆମର ଏଠି ଏଇ ଯେଉଁ ଚାରିଗଡ଼ ଝରିଆ ସାହୁ ସମାଜର ଧର୍ମଶାଳା ସମ୍ମୁଖରେ ଯେଉଁ ଯଜ୍ଞ ମଣ୍ଡପ ଅଛି, ସେ ମଣ୍ଡପରେ ଆମର ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ବହୁତ ଆଡ଼ମ୍ବର ସହକାରେ ପାଳନ ହୋଇଥିଲା। ଆଉ ସେଇ ଆମର ହାତୀବନ୍ଧା ଶକ୍ତି ପୀଠରୁ ସେମାନେ ସମସ୍ତ ଗାୟତ୍ରୀ ପରିବାର ସମସ୍ତେ ଆସିଥିଲେ ଏବଂ ଅତି ସୁନ୍ଦର ଭାବରେ ସେମାନେ ଏଠି ତାଙ୍କର ପ୍ରବଚନ, ସତ୍ସଙ୍ଗ କାର୍ଯ୍ୟକ୍ରମ ଜରିଆରେ କେମିତି ଏଇ ବିଶ୍ୱକୁ ଶାନ୍ତିମୟ କରାଯାଇପାରିବ, ସମସ୍ତଙ୍କର ହୃଦୟରେ ଭଗବାନଙ୍କୁ କେମିତି ତାଙ୍କର ହୃଦୟରେ ସ୍ଥାନ ଦେଇପାରିବେ ଏବଂ ତାଙ୍କର ହୃଦୟକୁ କେମିତି ପବିତ୍ର କରିପାରିବେ, ସେ ଉଦ୍ଦେଶ୍ୟ ନେଇକରି ସେମାନେ ସତ୍ସଙ୍ଗ କରୁଥିଲେ। ଭଗବାନଙ୍କୁ କେମିତି, ବିଷ୍ଣୁଙ୍କୁ କେମିତି ସନ୍ତୁଷ୍ଟ କରାଯାଇପାରିବ, ସେ ଉଦ୍ଦେଶ୍ୟରେ ଜଗତର କେମିତି କଲ୍ୟାଣ ହେବ, ସେ ଉଦ୍ଦେଶ୍ୟରେ ସେମାନେ ଆମର ଏଇ ଝରିଆ ସାହୁ ତେଲି ସମାଜରୁ ସେଇ ଗାୟତ୍ରୀ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରାଯାଇଥିଲା ଏବଂ ଏଠି ଅନ୍ନ ଯଜ୍ଞ ମଧ୍ୟ ହୋଇଥିଲା। ଅନ୍ନ ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକରି ଅନ୍ନ ଭୋଜନ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଆମର ସମାପନ ହେଇଥିଲା। ସମାଜର ଆମର ଶତାଧିକ କର୍ମୀମାନେ ଆମର ଚାରିଗଡ଼ ଝରିଆ ସାହୁ ସମାଜରୁ ଆସିକିରି ଆମର ଆସିକିରି ରୋଷେଇ କାର୍ଯ୍ୟରେ, ପାନୀୟ ଜଳ ସେବାରେ, ସବୁ ଜିନିଷରେ ସେମାନେ ସହଯୋଗ କରୁଥିଲେ ଏବଂ ଏଇ ଯଜ୍ଞ କାର୍ଯ୍ୟକ୍ରମ ସମାପନ କରୁଥିଲେ।
धन्यवाद। आज चारगढ़ झरिया साहू समाज के तत्वाधान में पुनीत पातालगंगा में पाँच कुंडी गायत्री महायज्ञ का समापन हुआ, जिसमें चारगढ़ झरिया साहू समाज के आठ अंचल एवं पाँच जिला के साहू समाज के सदस्य यहाँ एकत्रित होकर इस पवित्र मैं गंगा में डुबकी लगाए और बहुत ही हमारे यज्ञ बहुत ही सुंदर ढंग से संपन्न हुआ। और इस कार्यक्रम में ये मैं तो कहूँगा कि इस कार्यक्रम में जिस प्रकार श्रद्धालु का भीड़ था, श्रद्धालु का श्रद्धा जैसे था कि मैं जितना भी बोलूँ ना, वो बहुत कम है। बहुत हमारे चारगढ़ झरिया साहू समाज के अंतर्गत जितने भी श्रद्धालु आए थे, बहुत खुशी के साथ भोजन ग्रहण करके इस पवित्र बेला में भाग लेकर इस कार्यक्रम को सफल बनाए। इसलिए मैं समस्त झरिया साहू समाज के सदस्य को तहे दिल से हार्दिक अभिनंदन करता हूँ, वंदन करता हूँ और मैं भगवान से कामना करता हूँ कि इस पताल गंगा, हमारे इस पताल गंगा 1995 में साहू समाज के मुट्ठीदान से ये धर्मशाला का निर्माण किया गया और विगत वर्ष भी हम लोग चारगढ़ झरिया साहू समाज की ओर से अष्टप्रहरी किए, जिसमें बहुत ही संख्या में हमारे साहू समाज के लोग यहाँ योगदान देकर कार्यक्रम को सफल बनाए। इस वर्ष भी पाँच कुंडी गायत्री यज्ञ में भाग लेकर हमारे कार्यक्रम को सफल बनाए और हमारे इस कार्यक्रम को सफल बनाने के लिए पुनः चारगढ़ के झरिया साहू समाज एवं मेरे खरियार अंचल क के समस्त पदाधिकारी, समाज के पदाधिकारी बंधुओं से मैं तहे दिल से हार्दिक अभिनंदन करते हुए मैं अपने वाणी को विराम देता हूँ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।